ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜର ଅଧିଷ୍ଠିତ ଦେବୀଙ୍କର ନିମନ୍ତ୍ରଣ, ଯେଉଁ ମନ୍ଦିର କମିଟି ନିମନ୍ତ୍ରଣ କରିଥିଲେ, ଆମେ ମଧ୍ୟ ନିମନ୍ତ୍ରଣ କରିଥିଲୁ। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ତାଙ୍କ ପାଇଁ। ଆଜି ଜନସାଧାରଣଙ୍କର ସମ୍ବର୍ଦ୍ଧନ ସଭା ତ ନାହିଁ, ଡାଇରେକ୍ଟ ମନ୍ଦିର ପୂଜାପାଠ ଅଛି, ଏଠି ଭଜନର ବ୍ୟବସ୍ଥା ବି ଅଛି। ତ ଭାରତର ସ୍ୱାଧୀନତାର 77 ବର୍ଷ ପରେ ଏଇ ଅଞ୍ଚଳକୁ, ମାନେ ଏଇଭଳିଆ ପଛୁଆଞ୍ଚଳ, ଯଶୀପୁର ବ୍ଲକ, ତୋରଣା, ସୁକୁଡ଼ି, ଗୋଟେ ଛୋଟିଆ ଛୋଟିଆ ବ୍ଲକ ସବୁ ଅଛି। ତ ତଥାପି ମହାମହିମ ରାଷ୍ଟ୍ରପତି ଚାରିଥର ଏଇ ଅଞ୍ଚଳକୁ ଗସ୍ତ କଲେ। ଏବଂ ତା ପୂର୍ବରୁ ଚାରିଥର କୁସୁମିକା ଆସିଥିଲେ, ସେ ଯଶୀପୁର ଶିମିଳିପାଳକୁ ଯାଇଥିଲେ। ଖାଲି ବାକିଆ ଥିଲା ଆପଣଙ୍କର ଅରୁଆ ସୁକୁଡ଼ି। ସେଇ ଯେଉଁ ଗସ୍ତଟାକୁ ପୂର୍ଣ୍ଣ କରିଛନ୍ତି, ସେଥିପାଇଁ ସମସ୍ତ ଜନସାଧାରଣ ଏତେ ଖୁସି ଏବଂ ଉତ୍ସାହିତ ତାଙ୍କୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା ଏବଂ ଜନସାଧାରଣଙ୍କର ଯେଉଁ ନିମନ୍ତ୍ରଣ ରକ୍ଷା କରିଛନ୍ତି, ମା ଅଧିଷ୍ଠା ଦେବୀଙ୍କର ନିମନ୍ତ୍ରଣ ବି ରକ୍ଷା କରିଛନ୍ତି। ଆଉ ଜନସାଧାରଣ ଦେଖିବା ପାଇଁ ପାଇବେ ରାଷ୍ଟ୍ରପତିଙ୍କର ବ୍ୟବସ୍ଥା କ'ଣ ଅଛି, ପ୍ରୋଟୋକଲ୍ କ'ଣ ଅଛି। ଏ ଭିତରେ ଖାଲି ମାଆଙ୍କର ଦର୍ଶନ ଅଛି, ଭଜନର ବ୍ୟବସ୍ଥା ଅଛି, 100 ଜଣ ଲୋକଙ୍କର ବ୍ୟବସ୍ଥା ଅଛି। ନାଇଁ ନାଇଁ ନାଇଁ, ଆଲୋଚନାର କୌଣସି ସାଧାରଣ ଲୋକଙ୍କୁ ଭେଟିବାର ବ୍ୟବସ୍ଥା ନାହିଁ। ଖାଲି ଯାହା ଯେମିତି ମ୍ୟୁଜିୟମର ସବୁ ଦର୍ଶନ ବ୍ୟବସ୍ଥା ଅଛି, ଭିତରେ ଯାହା ସବୁ ପ୍ରକାର ବ୍ୟବସ୍ଥା ଅଛି।
ଆଜି ଆମର ମୟୂରଭଞ୍ଜର ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ମା କିଚେଶ୍ୱରୀ ମନ୍ଦିରକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଏବଂ ତାଙ୍କର ଏଇ ଗସ୍ତକୁ ନେଇ ଆମର ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେପରିକି ମହାମହିମଙ୍କର ସ୍ୱାଗତରେ କୌଣସି ତ୍ରୁଟି ନ ଘଟେ, ସେଥିପାଇଁ ଆମେମାନେ ସଜାଗ ଅଛୁ। ମହାମହିମଙ୍କର ଆପଣଙ୍କର ପୂଜାର୍ଚ୍ଚନା ସାରିଲା ପରେ ସେ ମନ୍ଦିରରେ ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଆଜି ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଖୁସି ଅଛନ୍ତି।
ଭିତରେ ରହିବେ କହୁଛନ୍ତି, ପୂଜା ଅର୍ଚ୍ଚନା କରିବେ।
ଆଜ୍ଞା।
ପୂଜା ଅର୍ଚ୍ଚନା କ'ଣ କ'ଣ ହେବ? ମା ପୂଜା କରିବେ, ଆଉ କ'ଣ କରିବେ?
ମାଆଙ୍କର ପୂଜା ଅର୍ଚ୍ଚନା କଲା ପରେ ତାଙ୍କର ଆରତୀ ହେବ। ଆରତୀ ହେଲା ପରେ ସେ ଶିବ ମନ୍ଦିର ଯାଇ ଶିବଙ୍କର ଦର୍ଶନ କରିବେ ଏବଂ ତାପରେ ଯେଉଁ ମାଆଙ୍କ ପାଖରେ ଲାଗି କରାଯାଇଥିବା ପ୍ରସାଦ ତାକୁ ସେବନ କରିବାର କାର୍ଯ୍ୟକ୍ରମ ରହିଛି।
ପ୍ରସାଦ ମାନେ ଫଳମୂଳ ପ୍ରସାଦ ନା ମାନେ ଭୋଗ, ଯେଉଁ ଅନ୍ନ ଭୋଗ?
ଅନ୍ନ ଭୋଗ ଖାଇବେ ଏବଂ ଅନ୍ନ ଭୋଗ ଯାହା ଯାହା ମାଆଙ୍କ ପାଖରେ ଲାଗି କରାଯାଏ ସେସବୁକୁ ସିଏ ପ୍ରସାଦ ରୂପରେ ପାଇବାର। ନା ନା, ସେମିତି କିଛି ସ୍ପେଶାଲ ହେଇନି, କିନ୍ତୁ ଯେଉଁ ଭୋଗ ମାନେ ମ୍ୟାଡ଼ାମଙ୍କର ଗୋଟେ ଇଚ୍ଛା ଅଛି ଯେ ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗୁଛି ସେଇ ପ୍ରସାଦ ହିଁ ସେ ସେବନ କରିବେ। ଖେଚୁଡ଼ି ଭୋଗ ଅଛି, କାନିକା ଭୋଗ ଅଛି, ଆପଣଙ୍କର କ୍ଷୀରା ଅଛି, ସାଧା ଅନ୍ନ ଅଛି, ତାପରେ ବେସର ଅଛି, ମହୁର, ଖଟା, ପାଏସ ଇତ୍ୟାଦି ଇତ୍ୟାଦି।